ପରିଶ୍ରମ ଓ କିଛି କରିବାର ଆଗ୍ରହ ତାଙ୍କ ରକ୍ତରେ ଅଛି। ଇଚ୍ଛାଶକ୍ତି ଓ ଉତ୍ସାହ ତାଙ୍କୁ ଦେଇଛି ସଫଳତା। ପ୍ରତିକୂଳ ସ୍ରୋତରେ ସନ୍ତରଣ କରି ଆତ୍ମନିର୍ଭରତାର ପ୍ରତୀକ ପାଲଟିଛନ୍ତି କଟକ ଜିଲ୍ଲା କଣ୍ଟାପଦା ବ୍ଲକ ଅଣ୍ଡେଇସାହିର ଯୁବ ଉଦ୍ୟୋଗୀ ପ୍ରଶାନ୍ତ ଜେନା। ନିଜେ ଚାକିରି ପଛରେ ଦୌଡ଼ିବା ଅପେକ୍ଷା ଗାଁ ମାଟିରେ ନିଯୁକ୍ତିଦାତା ହେବାର ସିଦ୍ଧାନ୍ତ ତାଙ୍କୁ ପ୍ରସିଦ୍ଧି ଦେଇଛି। ଜେଡ୍ ଜୋନ୍ ଗାର୍ମେଣ୍ଟସ୍ ନାଁରେ ଏକ କପଡ଼ା ସିଲେଇ ଉଦ୍ୟୋଗ ଖୋଲି 40ରୁ ଅଧିକ ମହିଳା ଓ ଯୁବତୀଙ୍କୁ ଦେଇଛନ୍ତି ନିଯୁକ୍ତି। ଦଶମ ପାସ୍ କରିଥିବା ପ୍ରଶାନ୍ତ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ ଓ ହରିୟାଣାରେ କରୁଥିଲେ ଚାକିରି। ମାସିକ 1.5 ଲକ୍ଷ ଟଙ୍କାର ଦରମା ପାଇଁ ସେ ନିଜକୁ ଯୋଗ୍ୟ କରାଇଥିଲେ। ଶେଷ ଦରମା ସେ 1.5 ଲକ୍ଷ ପାଉଥିବା ବେଳେ ଚାକିରିରୁ ମୁହଁ ତୁଟାଇ ଗାଁକୁ ଫେରିଲେ। ଆଉ ଗାଁ ମାଟିରୁ 4 ଜଣ ଶ୍ରମିକଙ୍କୁ ନେଇ ଆରମ୍ଭ କଲେ ଉଦ୍ୟୋଗ ବିକାଶର ଯାତ୍ରା। ଇଂରାଜୀ ବର୍ଣ୍ଣମାଳାର ଶେଷ ଅକ୍ଷର ଜେଡ୍। ସେ କମ୍ପାନୀ ନାଁ ଅନ୍ତିମ ଅକ୍ଷର ଜେଡ୍ ଦେଇ ବାହାରକୁ ଚାକିରି ପାଇଁ ଯାଇପାରୁନଥିବା ଗ୍ରାମୀଣ ମହିଳାଙ୍କ ପାଇଁ ଯୋଗାଇ ଦେଲେ କାମ। ଆଜି ତାଙ୍କ ଉଦ୍ୟୋଗର 90% ଶ୍ରମଶକ୍ତି ଦେଉଛନ୍ତି ମହିଳା।
ଏଠି ଟେଲରିଂ ସବୁ କାମ ଶିଖିଯାଇଛି, ଆଉ ଆଗରୁ ବି ଶିଖଉଥିଲେ। ତ ଏଠି ସବୁ କିଛି ସୁବିଧା ବି ମିଳୁଛି ଆମକୁ, ପାଖ ହେଉଛି, ଯାହା ବି କିଛି ସୁବିଧା ଦରକାର ହେଉଛି ସାର୍ ବି କରୁଛନ୍ତି। ତ ଏଠି ଆମ ଘର ପାଖରେ ଫ୍ୟାକ୍ଟ୍ରିଟା ଥିବାରୁ ଆମେ ବହୁତ ମାନେ ଇଏ ହେଉଛୁ, ଉପକୃତ ଅଛୁ। ନିଜ ଖର୍ଚ୍ଚ ତ ଆଟଲିଷ୍ଟ ନିଜେ ଉଠେଇ ପାରିବୁ, ତାପରେ ଘରର ବି ଯାହା ବି ଅସୁବିଧା ଥିବ ତା ବି ଇଏ ହେଇଯାଉଛି।
ଏଠି 4 ବର୍ଷ ହେଲାଣି ଆସି କାମ କରୁଛୁ। ନିଜ ଗୋଡ଼ରେ ନିଜେ ଠିଆ ହେଇକି ସକ୍ଷମ ହେଇଛୁ। ସାଲେରୀ 8-10 ହଜାର ପାଉଛୁ ଏମିତି। ଆଜ୍ଞା।
ଭଲ ଲାଗୁଛି?
ଆଜ୍ଞା। ମୋର ଫର୍ମାଲ୍ ପ୍ୟାଣ୍ଟ ଆସିଯାଉଛି, ଟି ସାର୍ଟ ଆସିଯାଉଛି, ଆଉ ନର୍ମାଲ୍ ଟ୍ରାକ୍ ପ୍ୟାଣ୍ଟ ଆସୁଛି।
ମୁଁ ଏବେ ନର୍ସିଂ କରୁଛି, ଆଉ ନର୍ସିଂ କରିବା ସହିତ କାମ ବି ଏଠି କରୁଛି। ମୁଁ ଏଠି ସବୁ କାମ ପ୍ରେସ୍ କରେ, ମେସିନ୍ କାମ କରେ ଆଉ ଫିନିସିଂ କାମ କରେ। ଘର ପରିସ୍ଥିତି ଟିକେ ଭଲ ନାହିଁ, ଘରେ ଟିକେ ହେଲ୍ପ ହେଇଯାଉଛି, ମୋ ପାଠପଢ଼ାରେ ବି ହେଲ୍ପ ହେଇଯାଉଛି, ସେଥିପାଇଁ ପାଠ ପଢ଼ା ସହିତ କାମ କରୁଛି।
କଣ୍ଟାପଡ଼ାର ସବୁଠୁ ବଡ଼ ଉଦ୍ୟୋଗ ହେଉଛି ଜେଡ୍ ଜୋନ୍। 4 ଜଣ ଶ୍ରମିକରୁ ଆରମ୍ଭ ହୋଇଥିବା ଏହି ଶିଳ୍ପ ଏବେ 40 ଜଣଙ୍କୁ ନେଇ କାମ କରୁଛି। ବାହାରୁ କପଡ଼ା କିଣାଯାଇ ଏଠାରେ ହେଉଛି ସିଲେଇ। Pant, shirt, T shirt, jersey ସମେତ ମହିଳାଙ୍କ ପୋଷାକ ସିଲେଇ ହୋଇ ଓଡ଼ିଶାର ବିଭିନ୍ନ ବଜାରକୁ ଯାଉଛି। ଏକକାଳୀନ ଶତାଧିକ ପୋଷାକ ସିଲେଇ, ଆଇରନ୍, ପ୍ୟାକିଂ ଓ ବଜାରକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ନିଯୁକ୍ତି ସୁଯୋଗ। କପଡ଼ା ଉପରେ ଡିଜାଇନ୍ କରିବାଠୁ ଆରମ୍ଭ କରି କପଡ଼ା କାଟିବା ଓ ସିଲେଇ କରିବା ପାଇଁ ବ୍ୟବହୃତ ହେଉଛି ଅତ୍ୟାଧୁନିକ ମେସିନ୍। ଚାକିରି ପଛରେ ନ ଦୌଡ଼ି ଅନ୍ୟକୁ ନିଯୁକ୍ତି ଦେଇଥିବାରୁ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଶାନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଏଠି ଲଗଭଗ ମୋ ପାଖରେ 40 ଜଣ ପିଲା କାମ କରୁଛନ୍ତି। ଏବେ ଆମର କାମ ହେଲା କି ବାହାରୁ କପଡ଼ା ମଗେଇବା। ଏଠି ସବୁ ପିଲା ଅଛନ୍ତି କଟିଂ ପାଇଁ, ସିଲେଇ ପାଇଁ ସବୁ ଷ୍ଟାଫ୍ ରଖିଛୁ। ସେମାନଙ୍କୁ ନେଇ ଆମେ କାମ ଚାଲୁ ରଖିଛୁ। ମାନେ ମେନ୍ ଫୋକସ୍ ହେଲା ଲେଡ଼ିଜ୍ ଲୋକଙ୍କୁ, ଯେଉଁମାନେ ରୋଜଗାରକ୍ଷମ ଅଛନ୍ତି ସେମାନଙ୍କୁ କାମ ଦେବା। ବା ଏମିତି ଲୋକ ଅଛନ୍ତି, ଗୋଟେ ଝିଅ ଅଛି, ତାର କେହି ନାହାନ୍ତି, ମା ଝିଅ 2 ଜଣ, ଏଠୁ ପଇସା କମେଇଲେ ଘର ଚାଲିବ ସେ। ଏଇଭଳିଆ ବହୁତ ସାରା ପରିବାର ଅଛନ୍ତି। ମୋତେ ଖୁସି ଲାଗୁଛି ସେମାନଙ୍କୁ ରୋଜଗାର ଦେବା ପାଇଁ।
ଆଉ ମୋ ସ୍ୱାମୀ ଏତେ କମ୍ପାନୀ ଖୋଲିଛନ୍ତି, ମୁଁ ବହୁତ ଖୁସି ଅଛି। ସେ ବହୁତ ଝିଅଙ୍କୁ କାମ ଦେଇଛନ୍ତି, ଗରିବ ଯେତେ ଅଛନ୍ତି ସବୁ ସମସ୍ତଙ୍କୁ, କାହା ପରିବାରରେ କେହି ନାହାନ୍ତି, ଏକୁଟିଆ ଅଛନ୍ତି, ତାଙ୍କୁ ବି ସେ ଇଏ କରିଛନ୍ତି।
ସେ ଗୁଜୁରାଟ ଚାକିରିଟେ କରିଥିଲେ। ସେ ମୋଦିଙ୍କର ପ୍ରଭାବ ତାଙ୍କ ଉପରେ ଏତେ ପଡ଼ିଥିଲା, ସେ ଚାକିରି ଛାଡ଼ିକିରି ସ୍ୱଳ୍ପ ପୁଞ୍ଜିକି ନିବେଶ କରି ଓଡ଼ିଶାରେ ଆସିକି ଏଇଭଳି ଗୋଟେ କମ୍ପାନୀ ତିଆରି କଲେ। ଆଜି ସେଠି 50 ଜଣ ଉର୍ଦ୍ଧ୍ୱ ପିଲା, ପୁଅ ଝିଅ ମିଶିକି କାମ କରୁଛନ୍ତି ଏବଂ 2 3ଟା ଜିଲ୍ଲାରେ ବର୍ତ୍ତମାନ ଜେଡ୍ ଜୋନ୍ ଗୋଟେ ନାମକରା କମ୍ପାନୀ ହେଇସାରିଲେଣି। ନିଜେ ଗୋଟେ ପେଟ ପାଇଁ ଚାକିରି କରୁଥିବା ଲୋକ ଆଜି 50 ପେଟ ପୋଷି ପାରୁଛି। ଏଇଥିଲାଗି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଥିଲୁ ଏ ନିକଟରେ।
ଗାଁ ମାଟିରେ ଉଦ୍ୟୋଗ ଖୋଲି ରୋଜଗାରର ରାହା ଦେଖାଇଥିବା ପ୍ରଶାନ୍ତ ଯୁବପିଢ଼ିଙ୍କ ପାଇଁ ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।